କେନ୍ଦ୍ରାପଡ଼ା ରାଜନଗରରେ ଡରାଉଛି ଡାଇରିଆ। ମାସକ ଭିତରେ 3 ଜଣଙ୍କ ମୃତ୍ୟୁ ଅଭିଯୋଗ। ରାଜନଗର ବ୍ଲକର ଚାରିପୋଖରିଆ ଗାଁରେ ଝାଡ଼ାବାନ୍ତିରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହୋଇଛନ୍ତି। ଚିକିତ୍ସାଧୀନ ଜଣେ 9 ବର୍ଷର ବାଳକ ସମେତ 3 ଜଣଙ୍କ ମୃତ୍ୟୁ ଅଭିଯୋଗ ହୋଇଛି। ଝାଡ଼ାବାନ୍ତିରୁ ଭଲ ହେବା ପାଇଁ ଗାଁର ଠାକୁରାଣୀଙ୍କ ପାଖରେ ଶରଣ ପଶିଛନ୍ତି ଗ୍ରାମବାସୀ। ପଞ୍ଚୁ ବରାହୀଙ୍କ ପାଖରେ ପୂଜାର୍ଚ୍ଚନା କରିଛନ୍ତି, ହୋମଯଜ୍ଞ ଆଳତି କରିଛନ୍ତି ଗ୍ରାମବାସୀ। ସେପଟେ ରାଜନଗର ମେଡିକାଲର 2ଟି ଡାକ୍ତର ଟିମ୍ ଗାଁରେ ପହଞ୍ଚି ଲୋକଙ୍କୁ ଚିକିତ୍ସା ଯୋଗାଇ ଦେଉଛନ୍ତି। ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ଗାଁରେ ଘରକୁ ଘର ବୁଲୁଛନ୍ତି, ଓଆରଏସ୍ ଦେବା ସହ ସଚେତନ କରୁଛନ୍ତି।
ସାଲାଇନ ଲଗେଇକି 3ଟା 4ଟା ସାଲାଇନ ଲଗେଇଦେଲେ, କହିଲେ ପରିସ୍ରା ଝାଡ଼ା ହେବ। ପରିସ୍ରା ଝାଡ଼ା ତ ଚାଲିଛି। ପରିସ୍ରା ଝାଡ଼ା ଚାଲୁ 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 ପରିସ୍ରା ଝାଡ଼ା ଟିକେ ବନ୍ଦ ହେଇଛି, ଗଡ଼ପଡ଼ ଗଡ଼ପଡ଼ ହେଲା। ଆମେ ଡାକିବାକୁ ଗନୁ, ସେ ଜମା ଆସିଲେ ନା ଉଠିଲେ ନା, ସେଠୁ ଚାଲିଗଲା।
ପ୍ରତିକାର ଡାକ୍ତର ଆସିଥିଲେ ଟିମ୍, ଡାକ୍ତର ଟିମ୍ ଆସି କହିଲେ ଯେ ତୁମର ଏ ଜଳ ନା ଇଏ ପାଣିର ବିଶୁଦ୍ଧ ପାଣି, ଆଉ ତେଣୁକରି ତୁମ ଜାଲ ବାଡ଼ ବନ୍ଦ କରିକି ପୋଖରୀଟାକୁ ଆକଟ କର। ଆଉ ତାପରେ ଆମେ ଟିମ୍ ତ ସବୁବେଳେ ଆସି ରହୁଛନ୍ତି, 2 ଦିନ 3 ଦିନ ହେଲାଣି। ହଁ, ପାଣି ପରୀକ୍ଷା କରି ପୋଖରୀ ପାଇଁ ଏମିତି ହେଇଛି କହିଲେ।
କେତେ ଲୋକ ପ୍ରଭାବିତ ହେଲେଣି, କେତେ ମୃତ୍ୟୁବରଣ କଲେଣି?
ମୃତ୍ୟୁବରଣ ଜଣେ କରିଛି, ପ୍ରଭାବିତ ବୋଧେ 150ରୁ 200 ଲୋକ ଉର୍ଦ୍ଧ୍ୱ ସବୁଦିନ ସଂଖ୍ୟା।
କଟକ ବଡ଼ ମେଡିକାଲ ସମେତ କେନ୍ଦ୍ରାପଡ଼ାର ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ରୋଗୀ। ଚଳିତ ମାସ 2 ତାରିଖରେ ମୟୂରଭଞ୍ଜର 2 ଜଣ ଶ୍ରମିକଙ୍କ ମୃତ୍ୟୁ ପରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବିଭିନ୍ନ ଓଭରହେଡ୍ ଟାଙ୍କିର ପାଣି ପରୀକ୍ଷା କରାଯାଇଥିଲା। ସେହି ପରୀକ୍ଷାରୁ ଜଣାପଡ଼ିଥିଲା ଟାଙ୍କି ପାଣିରେ ହଇଜା ଭୂତାଣୁ ରହିଛି। ମାତ୍ର ପ୍ରଶାସନ ତରଫରୁ ଏହାର କୌଣସି ପ୍ରତିକାର କରାଯାଇ ନାହିଁ। ଫଳରେ ଏବେ ପ୍ରତ୍ୟେକ ଗାଁରେ ଝାଡ଼ାବାନ୍ତି ବ୍ୟାପିବା ସହ ଲୋକଙ୍କ ମୃତ୍ୟୁ ଖବର ଆସିଛି।
ତାଙ୍କର ଯାହା ଗାଇଡ଼ଲାଇନ୍ ଅଛି ମେଡ଼ିସିନ ସେ ବି ଦେଇ ଚାଲିଛନ୍ତି, କିନ୍ତୁ ସାର୍ମାନେ ସବୁ ଆସୁଛନ୍ତି, ତଥାପି ଆମର ବି ଝାଡ଼ାବାନ୍ତି ଏପର୍ଯ୍ୟନ୍ତ ବି ବନ୍ଦ ନାହିଁ। ବହୁତ ଭୟଭୀତରେ ଅଛୁ ଆମେ। କେମିତି ପ୍ରଶାସନକୁ ଅନୁରୋଧ କରିବୁ କିଛି ଆଉ ଟିକେ ଭଲ ଚିକିତ୍ସା ହେଲେ ଭଲ ହେବ।
ଯେଉଁଟା ଟଏଲେଟ୍ ଇଏ ଗୁଡ଼ା ବି ଗାର୍ବେଜ୍ ପାଣି ସବୁ ଯେତକ ପାଣି ଛାଡ଼ୁଛନ୍ତି ପୋଖରୀକି, ଟ୍ୟୁବୱେଲ୍ ପାଖରେ ଗାଧାଗାଧି କରୁଛନ୍ତି, କପଡ଼ାପତ୍ର ଧୁଆଧୁଇ କରୁଛନ୍ତି, ସବୁ ସେ ପୋଖରୀ ଛଡ଼ା ହେଉଛି। ଲୋକମାନେ ବି ଗାଧୁଆ ଏବଂ ତା ସହିତ ବାସନକୁସନ ପୋଖରୀ ପାଣି ନେଇକି ବ୍ୟବହାର କରୁଛନ୍ତି ଆଉ ପାଣି ପିଉଛନ୍ତି ଟ୍ୟୁବୱେଲ୍ରେ। ସେମାନେ କହିଲେ କି ପାଣି ଏବେ ପିଉନାହାନ୍ତିନି। ଆମେ ସନ୍ଦେହ କରାଯାଉଛି ଏ ପୋଖରୀ ପାଣି ଇନଫେକ୍ସନ୍ ଦ୍ୱାରା ତାର ଏଇଟା ବ୍ୟାପିଛି।
ଆଜିର ଆଧୁନିକ ଯୁଗରେ ହଇଜା ବ୍ୟାପିବା ଓ ଏଥିରେ ଲୋକଙ୍କ ଜୀବନ ଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି ଏବଂ ସରକାରର ସମସ୍ତ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜନଗରରୁ ତାପସ ପରିଡ଼ାଙ୍କ ସହ କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।